SP ଏଜୁକେସନର ଆଉ ଗୋଟେ ନୂତନ ଭିଡ଼ିଓକୁ ତୁମ୍ଭମାନଙ୍କୁ ସ୍ୱାଗତ କରୁଛି। ଆମେ ଗତ ଭିଡ଼ିଓରେ ଦେଖିଥିଲେ ଷଷ୍ଠ ଶ୍ରେଣୀ ବିଷୟର ଷଷ୍ଠ ଶ୍ରେଣୀର ସାହିତ୍ୟ ବହିର ପ୍ରଥମ ବିଷୟ ବର୍ଷା, ସେ ବିଷୟରେ ଆମେ ପଦ୍ୟଟିକୁ ପଢ଼େଇକି ଆଲୋଚନା କରିଦେଇଥିଲେ। ଦ୍ୱିତୀୟ ଭିଡ଼ିଓରେ ଆମେ ତା ଉତ୍ତର ଗୁଡ଼ିକ କରିବା। ଦେଖିବା କେତୋଟି ଭିଡ଼ିଓରେ ଏ ଉତ୍ତରଟି ସରୁଛି। ଆମେ ଚେଷ୍ଟା କରିବା ଅତି କମ୍ କମ୍ ସେ କମ୍ ଭିଡ଼ିଓ ତାକୁ ସାରିବା ପାଇଁ ଚେଷ୍ଟା କରିବା। ଯାହା ବି ଲେଖିବା ବିସ୍ତୀର୍ଣ୍ଣ ଭାବରେ, କିଛି ବର୍ଣ୍ଣନାତ୍ମକ ଭାବରେ, ଯାହା ତା ପ୍ରକୃତରେ ତା ଉତ୍ତର ଆସିବ ସେହିପରିକା ଆଲୋଚନା ଆମେ କରିବା। କେତେକ କ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବରେ ମୁଁ ଲେଖିକି ତୁମକୁ ଦେଖାଇ ପାରିବି ନାହିଁ, ମୁଁ କେବଳ ମୁହଁରେ ମୁହଁରେ ଆଲୋଚନା କରିଦେବି, ତାକୁ ତୁମେ ଲେଖିଦେବ। ଯେଉଁଟା ଅଳ୍ପ କଥା ତାକୁ ଲେଖି ହେବ, ବେଶୀ କଥା ସରଳାର୍ଥ ପରିକା ଜିନିଷ ଗୁଡ଼ାକୁ ଲେଖିବା ସମ୍ଭବ ନୁହଁ। ତାକୁ ମୁଁ ଆଲୋଚନା କରିଦେବି, ତାକୁ ତୁମେ ଶୁଣିବ, ବୁଝିକି ତାକୁ ତୁମେ ଲେଖିବ। ଚାଲ ଉତ୍ତର ବିଷୟରେ ଆଲୋଚନା କରିବା। ଦେଖ, ପ୍ରଥମ ପ୍ରଶ୍ନଟା ହେଲା ବର୍ଷରେ କେତୋଟି ଋତୁ ଆସେ? ବର୍ଷରେ କେତୋଟି ଋତୁ ଆସେ? ତୁମେ ଜାଣିଛ ବର୍ଷରେ କେତୋଟି ଋତୁ ଆସେ? ବର୍ଷରେ 6ଟି ଋତୁ ଆସେ, ଜାଣିଛ। ଗ୍ରୀଷ୍ମ ପରେ କେଉଁ ଋତୁ ଆସେ? ବର୍ଷା ଋତୁ ଆସେ। ମେଘମାନେ କେଉଁଠି ମିଳିତ ହୁଅନ୍ତି? କେଉଁଠି ମିଳିତ ହୁଅନ୍ତି? ମେଘମାନେ ଆକାଶରେ ମିଳିତ ହୁଅନ୍ତି। କ'ଣ ଲେଖିବ? ମେଘମାନେ ଆକାଶରେ ମିଳିତ ହୁଅନ୍ତି। ଗ୍ରୀଷ୍ମ ଋତୁ ପରେ ବର୍ଷା ଋତୁ ଆସେ। ମୁଁ ଖାଲି ଉତ୍ତରଟି କଣ, ତୁମେ ପୁରା ବାକ୍ୟରେ କରିବ, ଏମିତି କରିବ ନାହିଁ, ପୁରା ବାକ୍ୟରେ କରିବ। ବର୍ଷରେ 6ଟି ଋତୁ ଆସେ, ଗ୍ରୀଷ୍ମ ଋତୁ ପରେ ବର୍ଷା ଋତୁ ଆସେ। ଉତ୍ତର ଜାଣିଗଲ। କେଉଁ ଜାଗାରେ ବର୍ଷା ଲେଖିବ, କେତୋଟି ଜାଗାରେ 6ଟି ଲେଖିବ, ଆଉ ନହେଲେ ଯାହା ଥିବ ସେଇଆ, ପ୍ରଶ୍ନବାଚକ ରହିବନି, ପୂର୍ଣ୍ଣଚ୍ଛେଦ କରିଦେବ। ମେଘମାନେ କେଉଁଠି ମିଳିତ ହୁଅନ୍ତି? କେଉଁଠି ଜାଗାରେ ତାକୁ ଛାଡ଼ିଦେବ। ମେଘମାନେ ଆକାଶରେ ମିଳିତ ହୁଅନ୍ତି, ପ୍ରଶ୍ନବାଚକ ରହିବନି, ପୂର୍ଣ୍ଣଚ୍ଛେଦ ରହିବ। ଜାଣିପାରିଲ? ପୃଥିବୀ ସୂର୍ଯ୍ୟଙ୍କ ଉତ୍ତାପରେ କେତେ ମାସ ଉତ୍ତପ୍ତ ଥିଲା? ପୃଥିବୀ ସୂର୍ଯ୍ୟଙ୍କ ଉତ୍ତାପରେ କେତେ ମାସ ଉତ୍ତପ୍ତ ଥିଲା? 8 ମାସ ଉତ୍ତପ୍ତ ଥିଲା। ଏଇଠି 8 ମାସ ଲେଖିବ, 8 ମାସ ହେଇଗଲା। ଖଦ୍ୟୋତ କେତେବେଳେ ଉଡ଼ି ବୁଲେ? ଖଦ୍ୟୋତ କହିଲେ ଜୁଳୁଜୁଳିଆ ପୋକ କେତେବେଳେ ଉଡ଼ି ବୁଲେ? ସନ୍ଧ୍ୟା ସମୟରେ ଉଡ଼ି ବୁଲନ୍ତି। ନିଶାମୁଖୀ ଯେଉଁଟା କହିଲା ସନ୍ଧ୍ୟା ସମୟରେ ହେଇଗଲା। ତାପରେ ଆମେ 2 ନମ୍ବର ପାଖକୁ ଯିବା। ମେଘମାଳ କିପରି ଭାବରେ ଜଳବର୍ଷା କଲେ? ମେଘମାଳ କିପରି ଭାବରେ ଜଳବର୍ଷା କଲେ? କ'ଣ ହବ? ମେଘମାଳ ମହାଶୂନ୍ୟରେ, ମେଘମାଳ ମହାଶୂନ୍ୟରେ ବିଜୁଳି ଘଡ଼ଘଡ଼ି ସହିତ, ମେଘମାଳ ମହାଶୂନ୍ୟରେ ବିଜୁଳି ଓ ଘଡ଼ଘଡ଼ି ସହିତ, ମେଘମାଳ ମହାଶୂନ୍ୟରେ ବିଜୁଳି ଓ ଘଡ଼ଘଡ଼ି ସହିତ ଭୀଷଣ ଶବ୍ଦରେ ବର୍ଷା କଲେ। ଭୀଷଣ ଶବ୍ଦରେ ବର୍ଷା କଲେ। ଜାଣିଗଲ? ମେଘମାଳ ମହାଶୂନ୍ୟରେ ବିଜୁଳି ଓ ଘଡ଼ଘଡ଼ି ସହିତ ଭୀଷଣ ଶବ୍ଦରେ ବର୍ଷା କଲେ। ତାପରେ ଆସିଲା ଗର୍ଜନ୍ତି ଆବରଣ ପାଣି। ଏଠାରେ କିଏ ଗର୍ଜିବା କଥା କୁହାଯାଇଛି? ଏଠାରେ କିଏ ଗର୍ଜିବା କଥା କୁହାଯାଇଛି? ଗର୍ଜନ୍ତି ଆବରଣ ପାଣି। ଏଠାରେ କବି ବେଙ୍ଗ ଗର୍ଜିବା କଥା କହିଛନ୍ତି। ବର୍ଷାର ଗର୍ଜନ ଶୁଣି ବେଙ୍ଗମାନେ ଜଳାଶୟରେ ଚତୁଃପାର୍ଶ୍ୱରେ ରହି ଗର୍ଜନ ବା ରାବ କରିଥାନ୍ତି। ଗର୍ଜନ୍ତି ଆବରଣ ପାଣି, ଏଠାରେ କିଏ ଗର୍ଜିବା କଥା କୁହାଯାଇଛି? ଏଠାରେ କିଏ ଜାଗାଟା ଲେଖିବ ବେଙ୍ଗମାନେ। ଏଠାରେ ବେଙ୍ଗମାନେ ଗର୍ଜିବା କଥା କୁହାଯାଇଛି। ଏହି କବିତାରେ କାହାକୁ ରାଜା ବୋଲି କୁହାଯାଇଛି? କାହାକୁ ରାଜା ବୋଲି କୁହାଯାଇଛି? କାହାକୁ ରାଜା ପ୍ରାୟ କୁହାଯାଇଛି କହିଲ ଦେଖିଆ? ଏହି କବିତାରେ କାହାକୁ ରାଜା ବୋଲି କୁହାଯାଇଛି? ପୃଥିବୀକୁ ରାଜା ବୋଲି କୁହାଯାଇଛି, ମହିକୁ। ହେଲା, ରାଜାର ପ୍ରାୟ ଦିଶେ ମହି ଗୋଟେ କ'ଣ ଗୋଟେ ଗୀତ ଦେଇଦେଇଛି, ସେଇଠୁ ଆମେ ଜାଣୁଛନ୍ତି ଏହି କବିତାରେ କାହାକୁ ରାଜା ବୋଲି କୁହାଯାଇଛି। କାହାକୁ ଜାଗା ଲେଖିବ ଏହି କବିତାରେ? ପୃଥିବୀକୁ ରାଜା ବୋଲି କୁହାଯାଇଛି। ବର୍ଷା ଋତୁକୁ ସକଳ ଋତୁଙ୍କର ସାର ବୋଲି କବି କାହିଁକି କହିଛନ୍ତି? ବର୍ଷା ଋତୁକୁ ସକଳ ଋତୁଙ୍କର ସାର ବୋଲି କାହିଁକି କହିଛନ୍ତି? କାହିଁକି ବର୍ଷା ଋତୁକୁ ସକଳ ଋତୁଙ୍କ ସାର ବୋଲି କୁହାଯାଇଛି? କାରଣ ଏହି ବର୍ଷା ଋତୁ ପାଇଁ ପୃଥିବୀ ଶସ୍ୟ ଶ୍ୟାମଳା ହୋଇପାରିଛି, ଶ୍ୟାମଳା ହୋଇପାରିଛି। କାରଣ ଏହି ବର୍ଷା ଋତୁ ପାଇଁ ପୃଥିବୀ ଶସ୍ୟ ଶ୍ୟାମଳା ହୋଇପାରିଛି। ପୃଥିବୀରେ ଜଳର ଅଭାବ ରହିନାହିଁ। ପୃଥିବୀରେ ଜଳର ଅଭାବ ବି ରହିନାହିଁ। ଆଉ କ'ଣ ହେଇଛି? ଚାଷୀ ନାନା ପ୍ରକାର ଫସଲ ଚାଷ କରି ନିଜର ତଥା ପରିବାରର ପ୍ରତିପୋଷଣ କରିପାରୁଛି। କୋଉଥିପାଇଁ? ବର୍ଷା ଋତୁ ପାଇଁ କରିପାରୁଛି। ତେଣୁ ଏସବୁ ଦୃଷ୍ଟିରୁ ଆମେ ଦେଖିଲେ ବର୍ଷା ଋତୁ ସକଳ ଋତୁଙ୍କର ସାର ବୋଲି ଆମେ କହିବୁଛନ୍ତି ବା କବି ଏଠି କହିଛନ୍ତି। ମୟୂର କାହାକୁ ଚାହିଁ ନୃତ୍ୟ କରେ ତୁମେ ଜାଣିଛ? ମୟୂର କାହାକୁ ଚାହିଁ ନୃତ୍ୟ କରେ? ମୟୂର ଗିରି ଶିଖରରେ ଥିବା ମୟୂର ଗିରି ଶିଖରରେ ଥିବା ମେଘକୁ ଚାହିଁ ନୃତ୍ୟ କରେ। ମେଘକୁ ଚାହିଁ ନୃତ୍ୟ କରେ। ମୟୂର ଗିରି ଶିଖରରେ ଥିବା ମେଘକୁ ଚାହିଁ ନୃତ୍ୟ କରେ। ଗଲା। ତାପରେ 3 ନମ୍ବର କଥା ଆସିଲା, ସରଳ ଭାଷାରେ ବୁଝାଇ ଲେଖ।
ମହିମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ। ଏଇଟା କେମିତି ତୁମେ ଲେଖିବ? ଏଇଟା ବଡ଼ଟା ହେବ, ତିନିଟାଙ୍କ ସବୁ ଗୋଟେ ବଡ଼ ବଡ଼ ଟାଇପ୍ର ହେବ। ତାକୁ ମୁଁ ଖାଲି ଡାକି ଦେଉଛି, ତୁମେ ମନ ଦେଇକି ତାକୁ ତୁମେ ଲେଖିବ। ମହିମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ। ତାକୁ କେମିତି କ'ଣ କରିବ? ଯେମିତି ଆମେ ସାଧାରଣତଃ ଲେଖନ୍ତି ସରଳାର୍ଥ ହେଲା, କ'ଣ ଲେଖିବ? ମହି ମଣ୍ଡଳ ଡ୍ୟାସ୍ ଡ୍ୟାସ୍ ଦେଇଦେବ, ତୋଷ ହୋଇ, ତୋଷ ହୋଇ ଆଗେ ଲେଖିଦେବ। ଏମିତି ଲେଖିଲା ପରେ ଲେଖିବ, ଜାଣିଛ ତ ତୁମେ କେମିତି ଲେଖିବାକୁ ହେବ। ଉକ୍ତ ପଦ୍ୟାଂଶଟି, ଉକ୍ତ ପଦ୍ୟାଂଶଟି ଆମ ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ଭକ୍ତକବି ଜଗନ୍ନାଥ ଦାସ ରଚିତ ବର୍ଷା କବିତାରୁ, ବର୍ଷା କବିତାରୁ ଆନିତ। ହେଲା। ପୃଥିବୀବାସୀଙ୍କର ଦୁଃଖକୁ ସହି ନପାରି ଇନ୍ଦ୍ର ଦେବତା କିପରି ଜଳଦାନ କଲେ ତାହା ଏଠାରେ ବର୍ଣ୍ଣିତ ହୋଇଛି। ଲେଖିଦେବ। ତାପରେ ଲେଖିବା ଆରମ୍ଭ କରିବ। କ'ଣ ଲେଖିବା ଆରମ୍ଭ କରିବ? ତାପରେ ମୁଁ ଖାଲି କହିଦେଉଛି, ଅଧିକ ହେଇଯିବ। କ'ଣ ଲେଖିପାରିବ? ଆମର ମୁଖ୍ୟ ଜିନିଷ କହୁଛି, ମହିମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ। କ'ଣ ହବ? ସୂର୍ଯ୍ୟଙ୍କର ପ୍ରଭାବରେ ପୃଥିବୀ 8 ମାସ ଧରିକି ତାପିତ ହୋଇକି ଥିଲା। ଲୋକମାନେ ନାନା ପ୍ରକାର ଦୁଃଖ କଷ୍ଟ ପାଉଥିଲେ। ପୃଥିବୀରେ ହାହାକାର ପଡ଼ିଯାଇଥିଲା। ଚାରିଆଡ଼େ ଜଳର ଅଭାବ ଦେଖାଦେଇଥିଲା। ଲୋକମାନେ 8 ମାସ ଧରି ବିଭିନ୍ନ ଦୁଃଖ କଷ୍ଟ ଭୋଗି ଆସୁଥିଲେ ଜଳର ଅଭାବ ଯୋଗୁଁ। ଯେତେବେଳେ ବର୍ଷା ଋତୁର ଆଗମନ ହୋଇଯାଇଛି, ଧୀରେ ଧୀରେ ଲୋକମାନଙ୍କର ଏଇ ଦୁଃଖ ଦୂରୀଭୂତ ହୋଇଛି। ତେଣୁ ଯେତେବେଳେ ବର୍ଷାର ଆଗମନ ହେଇଯାଇଛି, ଲୋକମାନଙ୍କ ଦୁଃଖ ଦୂରୀଭୂତ ହୋଇଯାଇଛି। କବିଙ୍କ ଭାଷାରେ କବି ଏଠି କହିବାକୁ ପାଇଁ ଚାହିଁଛନ୍ତି, କ'ଣ ହୋଇଛି ନା, ମହିମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ। ଏଠି ମୁଁ ତ ବାରମ୍ବାର କହିଥିଲି, ପ୍ରକୃତିଗତ ଉପରେ ଏଠି ବର୍ଷା ଋତୁ କାର୍ଯ୍ୟକାରୀ ହେଉଛି। କିନ୍ତୁ ଆମେ ପୁରାଣ ପୋଥି ପରମ୍ପରା ଅନୁଯାୟୀ ଯେତେବେଳେ ଗୀତର ଆଲୋଚନା ଏଠି କରୁଥାନ୍ତି, ସେତେବେଳେ ଆମେ କହନ୍ତି ଇନ୍ଦ୍ର ଦେବତା ମେଘ ବୃଷ୍ଟି କଲେ। ତେଣୁ ସେଇ ହିସାବରେ ଆମେ ଯେତେବେଳେ କହିବାକୁ ଯିବା, ମହିମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ। ଯେଉଁ 8 ମାସ ଧରିକି ପୃଥିବୀ ତାପିତ ହୋଇକି ଥିଲା, ଲୋକମାନେ, ଜୀବଜନ୍ତୁମାନେ, ପଶୁପକ୍ଷୀମାନେ ଜଳ ବିନା ହନ୍ତସନ୍ତ ହେଇଯାଉଥିଲେ, ବଞ୍ଚିବା ଅସମ୍ଭବ ହୋଇପଡ଼ୁଥିଲା, କଷ୍ଟ ସହୁଥିଲେ, ଈଶ୍ୱରଙ୍କୁ ଡାକୁଥିଲେ ବର୍ଷା ହୁଅନ୍ତା, ଲୋକ ବଞ୍ଚିଯାଆନ୍ତେ, ଜୀବଜନ୍ତୁ ବଞ୍ଚିଯାଆନ୍ତେ। ତାଙ୍କର ପ୍ରାର୍ଥନା ଜଳ ଦେବତା ଶୁଣିଛନ୍ତି ବା ଇନ୍ଦ୍ର ଦେବତା ଶୁଣିଛନ୍ତି। ଶୁଣିକି ସେ ମହିମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ। ତେଣୁ ପୃଥିବୀବାସୀଙ୍କର ଯେଉଁ ଦୁଃଖ ଦୁର୍ଦ୍ଦଶା ତାକୁ ଦେଖି ଶେଷରେ ଦୟା ପରବଶ ହୋଇ ଇନ୍ଦ୍ର ଦେବତା ବୃଷ୍ଟି ଜଳ ଆକାରରେ ପୃଥିବୀବାସୀଙ୍କୁ ଜଳ ଦାନ କରିଛନ୍ତି। ଏଇଆ ହିଁ ଏଥିରେ ବର୍ଣ୍ଣିତ ହୋଇଛି। ତେଣୁ ବର୍ଷା ଜଳ ପାଇବା ଫଳରେ ପୃଥିବୀବାସୀଙ୍କର ଦୁଃଖ ଦୂରୀଭୂତ ହୋଇଛି। ସେମାନେ ଖୁସି ହୋଇ ଜଳ ଦେବତାଙ୍କୁ ବା ଇନ୍ଦ୍ର ଦେବତାଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ଏଠି ମୁଖ୍ୟ କହିବା ଉଦ୍ଦେଶ୍ୟ ହେଉଛି, ପୃଥିବୀବାସୀଙ୍କର ନାନା ପ୍ରକାର ଦୁଃଖ କଷ୍ଟକୁ ଲକ୍ଷ୍ୟ କରି ଇନ୍ଦ୍ର ଦେବତା ଖୁସି ହୋଇ ପୃଥିବୀବାସୀଙ୍କୁ ଜଳ ପ୍ରଦାନ କରିଛନ୍ତି। ତେଣୁ ମହିମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ। ବୁଝିପାରିଲ? ତାପରେ ଆସିଲା ତୁମର ଦ୍ୱିତୀୟଟା, ଅଳପ ନଦୀଏ ପୁରିଲେ ଲହରୀ ମଧ୍ୟ ଉଛୁଳିଲେ। ମୁଁ କହୁଥିଲି ସେଇ କଥାଟି, ସେମିତି ଲେଖିବ। ଅଳପ ନଦୀଏ ଡ୍ୟାସ୍ ଡ୍ୟାସ୍ ଦେଇକି ଲହରୀ ମଧ୍ୟ ଉଛୁଳିଲେ, ଏମିତି ଲେଖିବ। ଅଳପ ନଦୀ ଏମିତି ଡ୍ୟାସ୍ ଡ୍ୟାସ୍ ଲେଖିକି ଉଛୁଳିଲେ, ଏମିତି ସରଳ ଅର୍ଥ ଲେଖନ୍ତି। ତାପରେ କ'ଣ ଲେଖିବ? ଉକ୍ତ ପଦ୍ୟାଂଶଟି ଆମ ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ଜଗନ୍ନାଥ ଦାସ ରଚିତ ବର୍ଷା ନାମକ କାବ୍ୟରୁ ବା କବିତାରୁ ଆନିତ। ହେଲା। ଏଠାରେ କବି ବର୍ଷା ଆଗମନରେ କିପରି ଛୋଟ ଛୋଟ ନଦୀ ଜଳ ପାଇ ପୁରି ଉଠିଛନ୍ତି, ଜଳ ପାଇ ପୁରି ଉଠିଛନ୍ତି, ସେହି ବିଷୟରେ ବର୍ଣ୍ଣନା କରିଛନ୍ତି। ସେହି ବିଷୟରେ ବର୍ଣ୍ଣନା କରିଛନ୍ତି। ଅଳପ ନଦୀ ପୁରିଲେ ଲହରୀ ମଧ୍ୟ ଉଛୁଳିଲେ। ଯେତେବେଳେ ବର୍ଷା ଦିନ ବ୍ୟାଖ୍ୟାଟା ଯେଉଁ ତାପରେ ସେଇଟା ମୁଁ କହିଦେଉଛି ତୁମକୁ, ତୁମେ ସେଇ ହିସାବରେ ବୁଝିକି ଲେଖିବ। ବର୍ଷା ଦିନେ କ'ଣ? ଅଳପ ନଦୀ ପୁରିଲେ ଲହରୀ ମଧ୍ୟ ଉଛୁଳିଲେ। ତା ଉଦ୍ଦେଶ୍ୟ ହେଉଛି ତୁମେ କ'ଣ ଲେଖିବ? ଯେତେବେଳେ ଅଷ୍ଟମାସ ଧରି ପୃଥିବୀ ତାପିତ ହୋଇକି ଥିଲା, ବର୍ଷାର ଦେଖା ଦର୍ଶନ ନଥିଲା, ଚାରିଆଡ଼େ ହାହାକାର ପଡ଼ିଯାଇଥିଲା, ନଦୀ ନାଳମାନଙ୍କରେ ମଧ୍ୟ ଜଳ ନଥିଲା, ସବୁ ଶୁଖି ଶୁଖି ଯାଇଥିଲା। ତେଣୁ ଯେତେବେଳେ ବର୍ଷାର ଆଗମନ ହେଇଗଲା, ମେଘ ବିଜୁଳି ଘଡ଼ଘଡ଼ି ସହିତ ମେଘ ଜୋର ଗର୍ଜନ କରି ବୃଷ୍ଟି ଜଳ ପ୍ରଦାନ କଲେ। ମେଘ ଯେତେବେଳେ ବୃଷ୍ଟି ଜଳ ପ୍ରଦାନ କଲେ, ଧରାପୃଷ୍ଠରେ ଜଳର ଅଭାବ ଆଉ ରହିଲା ନାହିଁ।
ଅଳ୍ପ ଯେଉଁ ଜଳ ଥିଲା, ଧୀରେ ଧୀରେ ଜଳର ଯେତେବେଳେ ଅଭାବ ରହିଲା ନାହିଁ, ଜଳ ଯେତେବେଳେ ବଢ଼ି ଚାଲିଲା, ପ୍ରତ୍ୟେକ ଦିନ ଯେତେବେଳେ ବର୍ଷା ହେଲା, ଅଧିକ ପରିମାଣରେ ଯେତେବେଳେ ବର୍ଷା ହେଲା, ଏହା ଫଳରେ ଯେଉଁ ନଦୀ ନାଳ ଗୁଡ଼ିକରେ ଅଳ୍ପ ଅଳ୍ପ ପାଣି ସେ ରହିଥିଲା, ସେ ସମୟରେ ଏ ବର୍ଷା ଜଳର ପ୍ରଭାବରେ ଜଳର ପରିମାଣ ଅଧିକା ହେଇଗଲା। ଛୋଟ ଛୋଟ ନଦୀ ଯେଉଁଗୁଡ଼ିକ, ସେଗୁଡ଼ିକ ସବୁ ଏ ବର୍ଷା ଜଳ ପାଇ ଅନ୍ୟ ସବୁ ଶାଖା ନଦୀମାନଙ୍କର ଜଳ ଆସି ବଡ଼ ବଡ଼ ନଦୀ ଗୁଡ଼ିକ ସହିତ ମିଶି ସେ ନଦୀର ଜଳ କୂଳ ଲଙ୍ଘିବାକୁ ଚେଷ୍ଟା କଲା ବା ଲହରୀ ଅଧିକ ମାତ୍ରାରେ କୂଳରେ ଦେଖାଗଲା। ଲହରୀ ମୋତେ ଉଛୁଳିଲେ। ଏଥିରୁ କବି ଲେଖିବାକୁ ଚାହିଁଛନ୍ତି ଯେ ବର୍ଷାର ଅଭାବରେ ଯେଉଁ ନଦୀ ଗୁଡ଼ିକରେ ପାଣି ନଥିଲା, ଶୁଖି ଯାଇଥିଲା, ବର୍ଷାର ଆଗମନ ଫଳରେ, ଜୋର ବର୍ଷା ହେବା ଫଳରେ ନଦୀ ଗୁଡ଼ିକରେ ଜଳ ଆସି ନଦୀ ଗୁଡ଼ିକ ଫୁଲି ଯାଇଛନ୍ତି, ଢେଉ ଖେଳୁଛି ନଦୀ ଗୁଡ଼ିକରେ। ଏଥିରୁ ଜଣାପଡ଼ୁଛି ଯେ ଜଳର ମାତ୍ରା ଅଧିକ ହୋଇଯାଉଛି। ଯେଉଁ ଯେଉଁ ନଦୀ ଗୁଡ଼ିକରେ ଅଳ୍ପ ଅଳ୍ପ ଜଳ ଥିଲା, ଜଳ ବଢ଼ିଯିବା ଫଳରେ ସେଗୁଡ଼ିକ ଢେଉ ଖେଳୁଛନ୍ତି। ତାମାନେ ନଦୀ ଗୁଡ଼ିକରେ ବଢ଼ି ପାଣି ପଶି ଆସିବା ପରିକା ପରିସ୍ଥିତି ହେଇଯାଇଛି। ଏସବୁ କାହା ପାଇଁ ହେଇଛି ନା ମେଘ ପାଇଁ ହେଇଛି। ଜୋର ବୃଷ୍ଟି ଜଳ ହେବା ଫଳରେ ଅଳ୍ପ ଅଳ୍ପ ପାଣି ଥିବା ନଦୀ ଗୁଡ଼ିକରେ ପାଣିର ବୃଦ୍ଧି ହୋଇ ଅଧିକ ଲହଡ଼ି ଖେଳୁଛି, ଫଳରେ ନଦୀ ଗୁଡ଼ିକ ପୁରି ଯାଇଛନ୍ତି। ଏଇଆ ହିଁ ଏଠାରେ କୁହାଯାଇଛି। ହେଇଗଲା। ତାପରେ ଦେଖ, ଛତୁ ଯେ ଛତ୍ର ପାରେ ହୋଇ ରଜାର ପ୍ରାୟ ଦିଶେ ମହି। ମୁଁ ଯେଉଁ କଥାଟି କହୁଥିଲି, ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହି। ବର୍ଷା ଋତୁର ଆଗମନ ଲେଖିଦେବ, ଯେମିତି କହିଦେଇଥିଲି ତୁମକୁ। ଛତୁ ଯେ ଡ୍ୟାସ୍ କରିଦେଇକି ଦିଶେ ମହି। ତାପରେ ଲେଖିଦେବ ଉକ୍ତ ପଦ୍ୟାଂଶଟି ଯେମିତି ଲେଖୁଥିଲ, ଆମ ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ବର୍ଷା ନାମକ କବିତାରୁ ଆନିତ। ଏଠାରେ କବି ଜଗନ୍ନାଥ ଦାସ ଛତୁ ଗୁଡ଼ିକ ଫୁଟି ପୃଥିବୀ କିପରି ରାଜା ପରି ଦୃଶ୍ୟମାନ ହୋଇଛି, ସେହି ବିଷୟରେ ବର୍ଣ୍ଣିତ ହୋଇଛି। ଜାଣିପାରିଲ? ତାପରେ ବର୍ଣ୍ଣନା କରିକି ଆମେ ଲେଖିବା। ବର୍ଷା ଋତୁର ଆଗମନ ହୋଇଯାଇଛି। ଆଗମନ ହେବା ଫଳରେ ଚାରିଆଡ଼େ ଶସ୍ୟ ଶ୍ୟାମଳା ଭରା, ପୃଥିବୀରେ ଶସ୍ୟ ଶ୍ୟାମଳା ଭରି ରହିଯାଇଛି। ତ ଲୋକମାନେ ଯିଏ ଯାହା ଗଛ ଲଗାଇବା କଥା ଲଗେଇ ଲୁଗା ଦେଇଛନ୍ତି, ତାଙ୍କର ସବୁ ଫଳ ଫୁଲରେ ପରିପୂର୍ଣ୍ଣ ହେଇଯାଇଛି। ପୃଥିବୀ ମାତା ସୁନ୍ଦର ଦେଖାଯାଉଛି। ତେଣୁ ବିଭିନ୍ନ ପ୍ରକାର ଫସଲ ହେବା ସହିତ ବି ସେହି ସମୟରେ ଛତୁ ଗୁଡ଼ିକ ଧରାପୃଷ୍ଠରେ ଫୁଟିଥାଏ। ଛତୁ ଗୁଡ଼ିକ ଯେତେବେଳେ ପୁରା ଫୁଟିଯାଏ, ସେଗୁଡ଼ା ଛତା ପରିକା ଦେଖାଯାଏ। ତେଣୁ ଚାରିଆଡ଼େ ଏତେ ସଂଖ୍ୟାରେ ଛତା ପରିକା ଯେଉଁ ଛତୁ ଗୁଡ଼ିକ ଫୁଟି ଯାଇଛନ୍ତି, ତାହାକୁ ଦେଖି କବି ଯେମିତି ଆମେ ଆମ ରାଜା ରାଜୁଡ଼ା ଅମଳରେ ରାଜାଙ୍କ ମୁଣ୍ଡ ଉପରେ ପାଟ ଛତା ଧରିକି ଲୋକମାନେ ତାଙ୍କର ଯେଉଁ ଅନୁଚର ଠିଆ ହୋଇ ରହିଥାନ୍ତି। ତେଣୁକରି ଯେତେବେଳେ ପୃଥିବୀ ପୃଷ୍ଠରେ ଏଇ ବର୍ଷା ଋତୁ ଆଗମନରେ ଚାରିଆଡ଼େ ଛତୁ ଗୁଡ଼ିକ ଫୁଟି ଯାଇଛି, ଏଇ ଛତୁ ଗୁଡ଼ିକ ଯେତେବେଳେ ସମ୍ପୂର୍ଣ୍ଣ ରୂପେ ଫୁଟି ଯାଇଛନ୍ତି, ସେ ଯେମିତି ରାଜାଙ୍କ ମୁଣ୍ଡ ଉପରେ ଛତା ଧରିକି ଠିଆ ହେଇଥାନ୍ତି, ସେହିପରିକା କବି ଏଠି କହୁଛନ୍ତି ରାଜାଙ୍କ ମୁଣ୍ଡ ଉପରେ ତାଙ୍କ ଅନୁଚରମାନେ ଯେମିତି ଛତା ଧରିକି ଠିଆ ହେଇକି ରହିଥାନ୍ତି, ସେମିତି ଏଇ ଯେଉଁ ଛତୁ ଗୁଡ଼ିକ ପୃଥିବୀ ପୃଷ୍ଠରେ ଫୁଟିଛି, ଏଗୁଡ଼ିକ ଠିକ୍ ସେଇ ପୃଥିବୀର ମୁଣ୍ଡ ଉପରେ ଛତା ଦେଇ ରଖିଲା ପରିକି ଦେଖାଯାଉଛି। ସେଥିପାଇଁ କବି ଲେଖିଛନ୍ତି, ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହି। ଚତୁର୍ଦିଗରେ ଯୁଆଡ଼େ ଦେଖିବ ସିଆଡ଼େ ଏଇ ଯେଉଁ ଛତୁ ଗୁଡ଼ିକ ଫୁଟିକି ଛତା ପରିକା ଦେଖାଯାଉଛି, ସେଇଟା କବି କହୁଛନ୍ତି ଯେ ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହି। ଏମିତି ଛତା ପରିକା ଫୁଟି ଫୁଟିକା ପୃଥିବୀଟି ରାଜା ପରିକା, ଯେମିତି ରାଜାଙ୍କ ମୁଣ୍ଡ ଉପରେ ଯେମିତି ଛତା ରଖାଯାଏ, ସେମିତି ପୃଥିବୀ ମୁଣ୍ଡ ଉପରେ ଛତା ରହିଛି କି ଆଉ, ସେହିପରିକା ଭାବନାରେ ଏଠି କବି ବର୍ଣ୍ଣନା କରିଛନ୍ତି। ତେଣୁ କବିଙ୍କ ବର୍ଣ୍ଣନା ବାସ୍ତବିକ ପସନ୍ଦଯୋଗ୍ୟ ହେଇଛି, ସୁନ୍ଦର ହେଇଛି। କାରଣ ଏଇ ଯେଉଁ ଛତୁ ଗୁଡ଼ିକ ଯେଉଁ ଛତା ପରିକା ଯେଉଁ ଫୁଟିକି ରହିଥାନ୍ତି, ସେ ରାଜାଙ୍କୁ ଯେମିତି ପାଟ ଛତାରେ ଢାଙ୍କିକି ରଖିଦିଆଯାଇଥାଏ, ପୃଥିବୀକୁ ସେମିତି ଆଉ ଢଙ୍କେଇକି ରଖିଦିଆଯାଇଛି କି ଆଉ? ତେଣୁ ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହି। ତେଣୁ ଏଥିରେ ତୁଳନାଟା ନିଶ୍ଚିତ ଭାବରେ ଭଲ ଭାବରେ କବି ଏଠାରେ ତୁଳନା କରିଛନ୍ତି। ଏହି ହିସାବରେ ତୁମେ ଲେଖିବ। ଆଜି ଏତିକି ରଖିବା, ଭିଡ଼ିଓ ନହେଲେ ବଡ଼ ହେଇଯିବ। ଆଉ ଯାହା ରହିଲା ତାକୁ ଆମେ ତାଙ୍କ ଯେଉଁ ଆର ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା। ଭିଡ଼ିଓଟି କେମିତି କ'ଣ ଲାଗିଲା ତା ଭିତରେ ମତାମତ ଜଣାଇବ। କେମିତି କ'ଣ ଆଉ କଲେ ଉନ୍ନତ ଟିକେ ହେଇପାରନ୍ତା ସେ ବିଷୟରେ ମତାମତ ଦେବ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। SP education Satish subscribe କରିବ, ଲାଇକ୍ କରିବ, ସେୟାର କରିବ। ଏଇ ଭିଡ଼ିଓର ଆଉ ଯେଉଁ ବାକି ରହିଲା ପ୍ରଶ୍ନ ଉତ୍ତର, ତାର ଗୋଟେ ପରବର୍ତ୍ତୀ ଭିଡ଼ିଓରେ ତାକୁ ଆମେ କରିକି ସାରିବା। ପରବର୍ତ୍ତୀ ଭିଡ଼ିଓ ଯଦି ନହେବ, ପୁଣି ତା ପରବର୍ତ୍ତୀ ଭିଡ଼ିଓ କରିକି ତାକୁ ସାରିବା। ନହେଲେ ଯଦି ଏଇ ଯେଉଁ ଲାଷ୍ଟ ଭିଡ଼ିଓଟା ଆଗକୁ ଆମେ ଆଣିବା, ସେଇଥିରେ ଯଦି ସରିଯିବ ବି ଭଲ, ସେଇ ଲାଷ୍ଟ ଭିଡ଼ିଓଟାରେ ହିଁ ଆମେ ତାକୁ ସାରିଦେବା। ଏଇ ଦ୍ୱିତୀୟ ଭିଡ଼ିଓଟି ସରିଲା। ତେଣୁ ଏଇଠି ମୁଁ ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।